ଚୀନରେ ମହାମାରୀର ରୂପ ନେଇସାରିଥିବା କରୋନା ଭୂତାଣୁର ଅତି କରୁଣ ଚିତ୍ର ସାମ୍ନାକୁ ଆସିଛି। ଏ ଖବର ଆପଣଙ୍କୁ ମଧ୍ୟ ବିଚଳିତ କରିବ। ନବଜାତ ଶିଶୁଠାରେ କରୋନା ଭୂତାଣୁ ମିଳିଛି। ଗୋଟିଏ ଦିନର ଶିଶୁଠାରେ ମିଳିଛି ସଂକ୍ରମଣର ଲକ୍ଷଣ। କରୋନା ଭୂତାଣୁ ସାରା ବିଶ୍ୱରେ 28,000ରୁ ଅଧିକ ଲୋକଙ୍କୁ ସଂକ୍ରମଣ କରିସାରିଥିବା ବେଳେ ଏବେ ଏହାର ଶିକାର ହୋଇଛି ଏକ ନବଜାତକ। ଉହାନ ଚିଲଡ୍ରେନ୍ ହସ୍ପିଟାଲରେ ଜଣେ ମହିଳା ଏକ ଶିଶୁକୁ ଜନ୍ମ ଦେଇଥିଲେ। ଆଉ 30 ଘଣ୍ଟା ପରେ ଶିଶୁର ସାମ୍ପଲ ପରୀକ୍ଷା ପାଇଁ ନିଆଯାଇଥିଲା, କିନ୍ତୁ ତାଠାରେ କରୋନା ଭୂତାଣୁ ପଜିଟିଭ୍ ବାହାରିଛି। ତେବେ ଶିଶୁକୁ ଜନ୍ମ ଦେଇଥିବା ମା କରୋନା ଭୂତାଣୁର ସଂକ୍ରମଣର ଶିକାର ଥିଲେ। ତାଙ୍କଠାରୁ ଶିଶୁକୁ ଏ ସଂକ୍ରମଣ ହୋଇଥିବା ଡାକ୍ତରୀ ଟିମ୍ ଆଶଙ୍କା କରୁଛନ୍ତି। ଡାକ୍ତରୀ ଟିମ୍ ଏବେ ଏନେଇ ଅଧିକ ଗବେଷଣା ଆରମ୍ଭ କରିଦେଇଛନ୍ତି ଯେ ଶିଶୁକୁ ଜନ୍ମ ପୂର୍ବରୁ ସଂକ୍ରମଣ ହୋଇଛି ନା ଜନ୍ମ ପରେ ହୋଇଛି। ଏ ଘଟଣା ବର୍ତ୍ତମାନ ଗର୍ଭସ୍ଥ ଶିଶୁମାନଙ୍କ ପାଇଁ ବିପଦ ହୋଇପାରେ, ଏହା ସ୍ପଷ୍ଟ କରିଦେଇଛି। ମାତୃ ଗର୍ଭରେ ଥିବା ଶିଶୁଙ୍କୁ ମଧ୍ୟ ଏ ଭୂତାଣୁ ଅସୁସ୍ଥ କରିଦେଇପାରେ, ଆଶଙ୍କା ବଢ଼ିବାରେ ଲାଗିଛି। ସୂଚନା ମିଳିଛି ଯେ ଜାନୁଆରୀ 13ରେ ଜଣେ ମହିଳା ଶିଶୁକୁ ଜନ୍ମ ଦେଇଥିଲେ, ସେ ସୁସ୍ଥ ଥିଲା। ତେବେ ଜାନୁଆରୀ 29 ତାରିଖରେ ଗର୍ଭବତୀ ମହିଳା ଯେଉଁ ଶିଶୁକୁ ଜନ୍ମ ଦେଇଥିଲେ, ତାଠାରେ କରୋନା ଭୂତାଣୁ ସଂକ୍ରମଣର ଲକ୍ଷଣ ମିଳିଛି।